ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ପ୍ଲାନିଂ କରୁଛୁ ଯିବାକୁ ଢେଙ୍କାନାଳର କାମାକ୍ଷାନଗରରେ ବଡ଼ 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 ସୁଆଁଳ ପାଖରେ କପିଳେଶ୍ୱର ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର।
ବଡ଼ ସୁଆଁଳ। କପିଳେଶ୍ୱର।
ବହୁତ ଭଲ ମନ୍ଦିର। ମୁଁ କେବେ ଯାଇନି, ଭିଜିଟ୍ କରିନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମନ୍ଦିର। ବେବୁ ହାଇ, ବେବୁ ହାଇ କରିଦିଅ। ତ ଚାଲନ୍ତୁ ଯିବା, ଦେଖିବା। ଏଇଟା ହେଉଛି କଣ୍ଟାରୀ।
କନ୍ତାରୀ ପାଟ।
ଏଇଠୁ ହାର୍ଡଲି ଆଉ 3-4 କିଲୋମିଟର।
ପଟାସ, ଶାଳ, ଶାଗୁଆନ ସବୁ ଗଛ ଅଛି।
କପିଳେଶ୍ୱର ମନ୍ଦିରଟା କୋଉ ପଟେ କି? ହଁ, କେତେ ବାଟ ହବ ଏଇଠୁ?
ଏଇଠି ଦେଖ, ସବୁ ଶିବ ମନ୍ଦିରର ମାନେ ଡିରେକ୍ସନରେ ବୃଷଭ ଥାନ୍ତି ନା।
ଏବେ ଦେଖ, କେତେ ଦେଖିଲୁ।
ବଉଳ।
ବଉଳ ହେଇଛି।
ଏଇଟା ଧାନ ମ୍ୟାଙ୍ଗୋ ଟ୍ରି।
ଏଗୁଡ଼ା ଦେଖିବ, ଆଉ କେତେ ବର୍ଷ ପରେ ବଡ଼ ବଡ଼ ହେଇଯାଇଥିବ। ଟ୍ରେନ୍ ଲାଇନ୍ ଦେଖ, ଏପଟ ସାଇଡ୍ ଅଛି।
ଟ୍ରେନ୍ ଲାଇନ୍।
ଏଇ ରୋଡ ତା ସାଇଡ୍ରେ ଗୋଟେ ରୋଡ ଅଛି, ଏଇ ରୋଡରେ ଯିବାକୁ ପଡ଼ିବ।
ଟ୍ରେନ୍ ଲାଇନ୍
ଏଇଠୁ ହାର୍ଡଲି ଆଉ 1.5 କିଲୋମିଟର 2 କିଲୋମିଟର ଭିତରେ, ବେଶୀ ବାଟ ନୁହଁ। ଏଇପଟେ ଗୋଟେ ଭଲ ପୋଖରୀଟେ ଅଛି। ହଁ। ତ ଆମେ ପହଞ୍ଚିଗଲୁ କପିଳେଶ୍ୱର ମନ୍ଦିରରେ। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଛୋଟ ଛୋଟ ଚାଖୁଣ୍ଡା ଗଛ ଦି ସାଇଡ଼ରେ ଅଛି, ସେପଟେ ଆମ୍ବ ଗଛ। କିନ୍ତୁ ବହୁତ ହି ବଢ଼ିଆ ଜାଗା, ଚାରିପଟେ ଖାଲି ଗଛ।
ଏଠି ନୁହଁ, ଠାକୁରଙ୍କ ପାଖରେ ଏଇଠି। ଠାକୁର ଦେଖ ପାଣି ଭିତରେ, ବୁଝିଲ? ଏଇ ବ୍ରିଜଟା ବନା ହେଇଛି।
ଏଇଟା କୋଉ ନଈ?
ରାମିଆଳ ହେଇଥାଏ ପାରା।
ହୁଁ, ସେଇ ନଈ ଭଳିଆ ତ ଲାଗୁଛି। ଦେଖନ୍ତୁ, ନଈ ଭିତରେ ଠାକୁର, ସେଥିପାଇଁ ଏଠି ଗୋଟେ ବ୍ରିଜ୍ ଭଳିଆ ହେଇଛି, ବ୍ରିଜ୍ ଭଳିଆ ହେଇଛି। ଏଇଠିକି ଯିବ ଠାକୁର। ଏଇଠି ଅଛି ମନ୍ଦିର, ବହୁତ ହି ବଢ଼ିଆ ଲାଗୁଛି। ଭିତରେ ରହିଯାଉଛି ବୋଲି କେହି ଲୋକ ଜାଣିପାରୁନାହାନ୍ତି, କିନ୍ତୁ ଦେଖନ୍ତୁ ଲୁକ୍ କେମିତି ଲାଗୁଛି, ଅଲଗା ପ୍ରକାର ପୁରା। ଆସନ୍ତୁ କେବେ ବୁଲିକି ଯିବେ, ବହୁତ ହି ବଢ଼ିଆ ଲାଗିବ। ଏପଟେ ବେବୁ ଠିଆ ହେଇଛି, ଅପେକ୍ଷା କରିଛନ୍ତି ଆମକୁ।
ତମେ ଯିବ ତା ସାଙ୍ଗରେ।
କିନ୍ତୁ ବର୍ଷା ଦିନେ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ପାଣି ହେଇଯାଉଥିବ ଚାରିପଟେ।
ଆଗରୁ ବ୍ରିଜଟା ନଥିଲା।
କେମିତି ଆସୁଥିଲେ?
ମୁଁ ଯେବେ ଫାଷ୍ଟ ଆସିଥିଲି ବ୍ରିଜଟା ନଥିଲା। ଏମିତି ପାଣି ଭିତରେ ଭିତରେ ବୋଧେ ଆସିଥିବେ କି କ'ଣ, ମୁଁ ବି ଜାଣିନି। କାହିଁକିନା ମୁଁ ଆସିଛି ଥରେ।
ମତେ ଲାଗୁଛି ମନ୍ଦିରଟା ବହୁତ ପୁରୁଣା।
ହଁ, ପୁରୁଣା ମନ୍ଦିର।
ୟା ଭିତରେ ଯୋଉ ଅଛି। ଦେଖନ୍ତୁ, ଏ ଗଛଟା ବି ଅଛି, ବହୁତ ପୁରୁଣା ଲାଗୁଛି। ଏ ନଈ ଭିତରେ ମୁଁ ଆଉ ଥରେ ଯେମିତି ହେଲେ ଆସିବି, ବନ୍ୟା ପାଣି ଫାଣି ହେଲା ବେଳକୁ ବର୍ଷା ଦିନେ, ସେତେବେଳେ ଲୁକ୍ ଅଲଗା ପ୍ରକାର ଲାଗିବ, କାହିଁକିନା ପୁରା ନଈ ଭିତରେ ମନ୍ଦିରଟା।
ତାକୁ ନେଇକି ଟିକେ ଦର୍ଶନ କରେଇଦିଅ, ତାପରେ ମୁଁ ଯାଇକି।
ଏଇଟା ହେଉଛି ନଈ ପାଣି।
ନଦୀ ପାଣି ନା କଣ?
ଦେଖିଲେ ଭିଡ଼ିଓଟା, ବହୁତ ହି ବଢ଼ିଆ ଜାଗା। ଆଉ ଆସନ୍ତୁ କେବେ ଫ୍ରି ଟାଇମ୍ ଦେଖିକି। ଢେଙ୍କାନାଳଠୁ ହାର୍ଡ଼ଲି ସେଇ 30-40 କିଲୋମିଟର ଭିତରେ କାମାକ୍ଷାନଗର, କାମାକ୍ଷାନଗରରୁ 6-7 କିଲୋମିଟର ହେବ ଏଇଟା।
8-10 କିଲୋମିଟର।
ଟାଇମ୍ ବାହାର କରିକି ଆସନ୍ତୁ। Hope you enjoy this video. Thank you. Jay Jagannath. Bye bye. Bye କରିଦିଅ।